45 ମିନିଟ୍ର ଆତଙ୍କ। ଜୁଏଲାରୀ ସୋରୁମ୍ରେ ପଶିଲେ, ପିଟିଲେ ଆଉ ଲୁଟି ନେଇ ଚାଲିଗଲେ କୋଟି କୋଟି ଟଙ୍କାର ଅଳଙ୍କାର। ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଲୁଟ୍ ବେଳେ କେତେ ଆତଙ୍କିତ ଥିଲେ ସୋରୁମ୍ କର୍ମଚାରୀ। ଦୃଶ୍ୟ ନମ୍ବର 1, ଆତଙ୍କିତ ସୋରୁମ୍ କର୍ମଚାରୀ। ଦୃଶ୍ୟ ନମ୍ବର 2, ସବୁ ଥାକ ଖାଲି। ଦୃଶ୍ୟ ନମ୍ବର 3, ଅଚେତ କର୍ମଚାରୀ। ଦୃଶ୍ୟ ନମ୍ବର 4, ଗାୟବ ହାର୍ଡଡିସ୍କ। ଯାଜପୁର ବ୍ୟାସନଗରର ବାଇପାସ୍ ଛକରେ ଥିବା ଏକ ଜୁଏଲାରୀ ଦୋକାନରେ କଳାକନା ବୁଲାଇଛନ୍ତି 6ରୁ 7 ଜଣ ଡକାୟତ। ଅପରାହ୍ନ ପ୍ରାୟ 1:45। ଗ୍ରାହକ ଭାବେ ସୋରୁମ୍ରେ ପଶିଥିଲେ ଦୁଇ ଜଣ ବ୍ୟକ୍ତି। କାଉଣ୍ଟରରେ ଅଳଙ୍କାର ଦେଖାଇବାକୁ କହିଲେ, ଆଉ ଏହାରି ଭିତରେ ଅନ୍ୟ ଜଣେ ଅପରାଧୀର ଫୋନ୍ କଲ୍ରେ ବାକି ସହଯୋଗୀ ଆସି ପହଞ୍ଚି ଯାଇଥିଲେ ସେଠାରେ। ସମସ୍ତଙ୍କ ହାତରେ ଥିଲା ବନ୍ଧୁକ। ବାସ୍, ଆରମ୍ଭ ହୋଇଥିଲା କର୍ମଚାରୀଙ୍କୁ ମାଡ଼, ଧମକ, ଲୁଟପାଟ। ସମସ୍ତଙ୍କ ମୋବାଇଲ ନେଇଯିବା ପରେ ଗ୍ରାହକମାନଙ୍କୁ ଗୋଟାଏ ପଟେ ଓ କର୍ମଚାରୀଙ୍କୁ ବାଥରୁମ୍ରେ ଲକ୍ କରିଦେଇଥିଲେ। ପରେ ପରେ 15 କିଲୋରୁ ଅଧିକ ସୁନା, ହୀରା, ରୂପା ଗହଣା ଲୁଟି ବାଇକ୍ରେ ଛୁ ମାରିଥିଲେ ଲୁଟେରା।
ଜଣକୁ କାହାକୁ ମାରିଲେ ମୁଁ ଚିହ୍ନିନି। ସେ ଗୋଟେ କ'ଣ କହିଦେଲେ, ତାଙ୍କୁ ଏମିତି ଥାପଡ଼ ମାରିଲା ଭଳିଆ ଆଣିକି ଏମିତି କରିଦେଲେ। ଜଣକୁ ମାରିଛନ୍ତି। ଆଉ ଏମାନେ ତ କାନ୍ଦିକି ପୁରା ଏକଦମ ଇଏ ହେଇକି ପୁରା କାକୁସ୍ଥ ହେଇକି ବସିଥିଲେ ଏମିତି ହେଇକି। କିନ୍ତୁ ବନ୍ଧୁକ ଥିବାର ମୁଁ ଦେଖିଛି, ମାନେ ଦେଖାଉଥିଲେ ସମସ୍ତଙ୍କୁ। ଆଉ ଗୋଟେ କିଛି ଇଲେକ୍ଟ୍ରିକାଲ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଗୋଟେ କିଛି ଥିଲା, ଯୋଉଟାକି ସକ୍ ମାରିଲା ଭଳିଆ ଜଣକୁ ଏମିତି ଗୋଟେ କରିଦେଲେ, ଯୋଉ ଡରେଇକି ଏମିତି କରିଦେଲେ।
ଗ୍ରାହକ ପ୍ରଥମେ ଗ୍ରାହକ ହିସାବରେ ପଶିଲେ ଦୁଇ ଜଣ। ଦୁଇ ଜଣ ପଶିକି ସେମାନେ ସେଠି ଏନଗେଜ୍ ରହିଲେ। ତା ଜଣେ ଆସିଲା, ୱାସରୁମ୍ରୁ ଫୋନ୍ କଲା, ଫୋନ୍ ବାଡ଼େଇଛନ୍ତି, ସେ ମାଡ଼ ମାରିଛନ୍ତି ମୁହଁକୁ, ଇଏକୁ ସିକୁଡ଼ି ବାଡ଼େଇଛନ୍ତି, ଫୋନ୍ ବାଡ଼େଇଛନ୍ତି। ସେମାନେ ସବୁ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ଆଉ ସେମାନେ ଏକ୍ଜାକ୍ଟ କେତେ ଜଣ କହିଲେ, ତଥାପି 6-7 ଜଣ କମ୍ ହେବେନି, କାରଣ ଆମେ ଅନେଇଲା ବେଳକୁ କାହାକୁ ଫଟାକି ମାଡ଼ ହେଉଛି।
ଏତେ ବଡ଼ ଲୁଟ୍ ଏବେ ପୋଲିସ ପାଇଁ ଛିଡ଼ା କରିଛି ବଡ଼ ଚ୍ୟାଲେଞ୍ଜ। ଅପରାଧୀମାନେ ସୋରୁମ୍ର ସିସିଟିଭି ଫୁଟେଜ ରେକର୍ଡ ହୋଇଥିବା କମ୍ପ୍ୟୁଟରର ହାର୍ଡଡିସ୍କକୁ ନେଇ ଚମ୍ପଟ ମାରିଛନ୍ତି। ସମସ୍ତଙ୍କ ମୁହଁରେ ମୁଖା ଥିବାରୁ ଚିହ୍ନଟ କରିବା ବି ମୁସ୍କିଲ ହୋଇପାରେ। ତା ସହ ବ୍ୟାସନଗରରୁ ସମସ୍ତ ଡକାୟତ ବାଇକ୍ରେ ବାଇପାସ୍ ଦେଇ କେଉଁଆଡ଼େ ଗଲେ ତାହା ଖୋଜିବା ହେବ ମୁଖ୍ୟ ଟାସ୍କ।
ମାଲିକ ମଧ୍ୟ ତତ୍କ୍ଷଣାତ ମୋତେ ଫୋନ୍ କରିଥିଲା। ମୁଁ ଘଟଣାସ୍ଥଳ ଆସି ପହଞ୍ଚିଲା ବେଳକୁ ସଟର ବାହାର ପଟୁ ଦିଆହେଇଛି। ତା ଭିତରେ ଗ୍ରାହକମାନେ, ଦୁଇ ଜଣ ଗ୍ରାହକ ଅଛନ୍ତି, ସ୍ୱାମୀ ସ୍ତ୍ରୀ, ଆଉ କର୍ମଚାରୀମାନେ ମଧ୍ୟ ତା ଭିତରେ କାନ୍ଦ ବୋବାଳି ପଡ଼ୁଛି। ଆମେ ହଠାତ୍ ଜାଣିପାରୁନୁ ତା ଚୋର ଅଛି ନା କାନ୍ଦ ବୋବାଳି କ'ଣ ପାଇଁ ପଡ଼ିଛି। ତେଣୁ ଆମେ ଭୟଭୀତ ହୋଇ ପୋଲିସକୁ ଫୋନ୍ କରିଥିଲୁ।
ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଯେଉଁ ବି ମାନେ ମିସକ୍ରିଏଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଧରିକି ନେଇକି ଆସିବୁ। ପରନ୍ତୁ it's a heavy amount, huge ଆମାଉଣ୍ଟର gold ନେଇଛନ୍ତି। ଏକ୍ଜାକ୍ଟ ଆମାଉଣ୍ଟଟା ସପ୍ ଓନର୍ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତାରେ ଅଛୁ। ସବୁ ଜିନିଷ ମାନେ ଆନାଲିସିସ୍ କଲା ପରେ ଆପଣମାନଙ୍କୁ କହିବୁ। ସିସିଟିଭି ଫୁଟେଜ୍ ବର୍ତ୍ତମାନ ସୁଦ୍ଧା ଯାହା ଅଛି, ମାନେ ଦୁଇଟା ମୋଟର ସାଇକେଲରେ ସେମାନେ ଯାଇଛନ୍ତି। ଆମେ ଫର୍ଦର ଆଉ ଫୁଟେଜ୍ ଗୁଡ଼ାକୁ ଷ୍ଟଡି କରୁଛୁ।
ଗତ ମାସ 26 ତାରିଖରେ ବାଲେଶ୍ୱର ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ବି ସମାନ ଧରଣର 36 ଲକ୍ଷ ଟଙ୍କା ଡକାୟତି ଘଟିଥିଲା। ଅପରାଧୀମାନେ ସମାନ ଢଙ୍ଗରେ କରିଥିଲେ ବ୍ୟାଙ୍କ ଲୁଟ୍। ଉଭୟ ଘଟଣା ବାଇପାସ୍ ନିକଟରେ ଘଟିଛି। ପ୍ରଶ୍ନ ଉଠୁଛି, ଏହି ଦୁଇ ମାମଲାରେ ଗୋଟିଏ ଗ୍ୟାଙ୍ଗର ହାତ ନାହିଁ ତ? ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।